ଆମର ସେଠି ଭୋଗ ଲାଗି ହେବ 12:30ରେ। 12:30ରେ ଭୋଗ ଲାଗି ହେଲେ ସେପଟୁ ତୁଳସୀ ମହାପ୍ରଭୁଙ୍କର ବାହାରିବେ। ତୁଳସୀ ଆସିକି ଏଠି ପଡ଼ିବେ, ଧଣ୍ଡା ମାଳ ଏଠି ମହାପ୍ରଭୁଙ୍କର ଏଠି ଲାଗିବେ। ସକାଳ 7ଟାରେ ଧଣ୍ଡା ମାଳ ଲାଗିବେ, ଦୀପ ଲାଗିବ, ତାପରେ ଆମର ଏଠି ପ୍ରସାଦ ତିଆରି ହେବ।
ଭାଇ, ମାନେ ଏଠି ପ୍ୟାକିଂଟା ବହୁତ ଭଲ ଭାବେ ଦିଅନ୍ତି। ଦେଖନ୍ତୁ, ପ୍ୟାକିଂ ଭିତରେ, ଏ ଭିତରେ ବ୍ୟାଗ୍ ଭିତରେ ତାଙ୍କର ସବୁ ପ୍ରତି ଜିନିଷ ଗୋଟେ ଗୋଟେ ପ୍ୟାକିଂ ହେଇଯାଇଛି, ଯାହାକି ସିଲ୍ କରାଯାଇଛି। ଆପଣ ଏଥିରୁ ହିଟ୍ଟା ଆଉ ଇଏ ହେବନି, ମାନେ ଥଣ୍ଡା ହେବନି ଖାଦ୍ୟ ଯେତେ, ମାନେ ଘର ପର୍ଯ୍ୟନ୍ତ ବି ଥଣ୍ଡା ରହିବ। ଏମିତି ବହୁତ ପ୍ୟାକେଟ୍, ଯେତିକିଟା ଆଇଟମ୍ ସେତିକିଟା ଆଇଟମ୍ର ତାଙ୍କର ପ୍ୟାକେଟ୍ ସବୁ ଏଠି ରଖାହେଇଛି, ଦେଖନ୍ତୁ। ଆଉ ତା ସାଙ୍ଗରେ ଗୋଟେ ବ୍ୟାଗ୍ଟି ଦିଆହେଇଛି। ଆର ପ୍ରାଇସ୍ ହେଉଛି ମାତ୍ର 80 ଟଙ୍କା, ମାନେ ଖାଇବେ ଆପଣ 70 ଟଙ୍କା। ଦେଖନ୍ତୁ, ଯେତିକି ସେ ଜରି ବ୍ୟାଗ୍ ଦେଇଛନ୍ତି, ଆର ପ୍ରାଇସ୍ 10 ଟଙ୍କା ତା ପାଇଁ ନେଉଛନ୍ତି। ବହୁତ ଭଲ ଅଛି। ଦେଖନ୍ତୁ, ପ୍ରସାଦ ପାଇଁ ଲମ୍ବା ଲାଇନ୍। ଏବେ ଟାଇମ୍ ହେଇନି, ବହୁତ କମ୍ ଟାଇମ୍ ହେଇଛି, ତ ତଥାପି ଭିଡ଼ ପ୍ରବଳ ରହୁଛି। ମାନେ ଲାଇନ୍ ବାଇ ଲାଇନ୍ ଲୋକ ନେଉଛନ୍ତି, 10 8।
ରାଜସ୍ଥାନରୁ ଏ ବିଗ୍ରହ ଆସିଛନ୍ତି।
ରାଜସ୍ଥାନରୁ ଆସିଛନ୍ତି?
ଆଜ୍ଞା, ରାଜସ୍ଥାନ ମନ୍ଦିର ହେଇଥିଲେ। ତାପରେ ସ୍ୱପ୍ନାଦେଶ ଫଳରେ ଆମର ଶିବ ମନ୍ଦିର ଆଉ ଦୁର୍ଗା ମନ୍ଦିର, ହନୁମାନ ମନ୍ଦିର ସ୍ୱପ୍ନାଦେଶ ହେଇଛନ୍ତି।
ସ୍ୱପ୍ନାଦେଶ ହେଇଥିଲା?
ଶିବ ମନ୍ଦିର ଆମର ଯେତେବେଳେ ହେଲେ, ଗୋଟେ ଷଣ୍ଢ ଆସିକି ସେଠି ଶୋଇଲେ।
ଦେଖନ୍ତୁ, କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି ଶ୍ରାବଣ ମାସ ଗୁରୁବାର। ମୁଁ ଆସିକି ପହଞ୍ଚିଛି ଲକ୍ଷ୍ମୀଙ୍କ ଦରବାର, ମାନେ ଲକ୍ଷ୍ମୀ ନାରାୟଣ ମହାପ୍ରଭୁଙ୍କ ଦରବାରରେ, ତ ଗୋଟେ ସାତ୍ତ୍ୱିକ ଭୋଜନର ଆନନ୍ଦ ନେବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେମିତି ଭୋଜନର ପ୍ରିପାରେସନ୍ କରାଯାଏ, କେମିତି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ, ଆଉ ଭକ୍ତମାନେ କେମିତି ଭୋଗ ଖାଆନ୍ତି, କ'ଣ କରନ୍ତି, ତା ଟୋଟାଲି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଲକ୍ଷ୍ମୀନାରାୟଣ ମନ୍ଦିରର ମୁଖ୍ୟ ଦ୍ୱାର। ତ ମନ୍ଦିରର ଡେକୋରେସନ୍ ବହୁତ ବେଟର୍ ହେଇଛି, ବହୁତ ବଢ଼ିଆ ହେଇଛି, କାରୁକାର୍ଯ୍ୟରେ ପୁରା ଏକଦମ ଭରପୁର ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଆପଣ ଆସନ୍ତୁ ଆଉ ତାର ଆନନ୍ଦ ନିଅନ୍ତୁ। ପ୍ରଥମେ ପ୍ରବେଶ କରିବା ମାତ୍ରେ ପ୍ରଥମେ ଆପଣ ଦେଖିବେ ବିଘ୍ନ ବିନାଶଙ୍କୁ, ଯିଏ ପ୍ରତ୍ୟେକ ବିଘ୍ନକୁ ଦୂର କରନ୍ତି। ତାପରେ ଆପଣ ଦେଖିବେ ସଙ୍କଟ ମୋଚନ, ଯିଏ ବହୁତ ସଙ୍କଟରୁ, ଯିଏ ବି ସଙ୍କଟରେ ଥାଉ ତାଙ୍କୁ ଦୂର କରନ୍ତି ସଙ୍କଟରୁ, ତାଙ୍କ ନାଁ ସେଥିପାଇଁ ସଙ୍କଟ ମୋଚନ। ତ ତାପରେ ଆପଣ ଆରମ୍ଭ କରିବେ ମାନେ ଲକ୍ଷ୍ମୀନାରାୟଣଙ୍କର ମୁଖ୍ୟ ଦ୍ୱାର, ଯେଉଁଟା ପୁରା ପ୍ରଥମ ମୁଖ୍ୟ ଦ୍ୱାର, ସେ ଭିତରକୁ ପ୍ରବେଶ କରିବେ। ତାପରେ ଦେଖନ୍ତୁ ମାନେ କେଉଁଭଳି ଭାବେ ସଜ୍ଜିତ କରାହେଇଛି ତାଙ୍କ ଗେଟ୍କୁ, କେଉଁଭଳି ତୋରଣକୁ କେଉଁଭଳି ଭାବେ କରାହେଇଛି ଆପଣ ଦେଖନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ, ନନାଙ୍କୁ ପଚାରି ବୁଝିବା ମନ୍ଦିରର ମହତ୍ତ୍ୱ ବିଷୟରେ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଲେ ଆମର ମା କନକ ଦୁର୍ଗାଙ୍କ ମନ୍ଦିର, ଯାହାକି ସ୍ୱପ୍ନାଦେଶ ହେବା ପରେ ମନ୍ଦିର ତିଆରି ହେଇଥିଲା। ତାପରେ ବାମ ପାର୍ଶ୍ୱରେ ରହିଲେ ଆମର ଶିବଶଙ୍କର ଭୋଳାନାଥ ଭୋଳାମହେଶ୍ୱର, ଯିଏ ପ୍ରତ୍ୟେକ ଗ୍ରହକୁ ଖଣ୍ଡନ କରନ୍ତି, ସିଏ ବି ସ୍ୱପ୍ନାଦେଶ ହେଇଥିଲେ। ନନା କହିବା ଅର୍ଥ, ମନ୍ଦିର ତିଆରି ହେବା ପାଇଁ ବୃଷଭ ଆସି ଏଠାରେ ବହୁତ ସମୟ ଶୁଅନ୍ତି, ସ୍ୱପ୍ନାଦେଶ ହେଲା, ତାପରେ ଶିବ ମନ୍ଦିର ପ୍ରତିଷ୍ଠା କରାଗଲା ମନ୍ଦିର। ତାପରେ ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର ଦେଖନ୍ତୁ। ଓହୋ ହୋ।
ନା, ନମସ୍କାର। ଆପଣ ଏଠି ପୂଜା କରନ୍ତି?
ହଁ।
କେଉଁ ଠାକୁର ଅଛନ୍ତି?
ଲକ୍ଷ୍ମୀ ନାରାୟଣ ଅଛନ୍ତି।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି?
15 ବର୍ଷ ହେଲା ପୂଜା କରୁଛି।
15 ବର୍ଷ। ମନ୍ଦିର ସ୍ଥାପିତ କେବେ ହେଇଥିଲା?
15 ବର୍ଷ ହେଲାଣି, 2008 ମସିହାରେ।
ପ୍ରଥମେ ଏଠି ମନ୍ଦିର ଥିଲେ ନା ନାଇଁ? ନଥିଲେ। ଆଚ୍ଛା, କେତେଟାରୁ କେତେଟା ମନ୍ଦିର ଖୋଲାଯାଏ?
ଭୋର 5ଟାରେ ଖୋଲାଯାଏ ମନ୍ଦିର। ରାତି 9ଟା ପର୍ଯ୍ୟନ୍ତ। ଭୋର 5ଟାରେ ମଙ୍ଗଳା ଆଳତି। 6:30ରେ ଆଳତି ଆଉ ବାଲ୍ୟ ଧୂପ। ତାପରେ 12ଟାରେ ଆମର ଶଙ୍ଖୁଡ଼ି ଧୂପ ହୁଏ। ତାପରେ ପୁଣି 4ଟା ବେଳେ ଆମର ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ସମୟରେ ବାଳ ଧୂପ ହୁଏ। ତ ରାତି 9ଟାରେ ଆମର ପୁଣି ଶଙ୍ଖୁଡ଼ି ଧୂପ ହୁଏ। ମହାପ୍ରଭୁ ବଡ଼ ସିଂହାର ବେଶ ବନ୍ଦ କରାଯାଏ।
ବଡ଼ ସିଂହାର ବେଶ କ'ଣ ସବୁବେଳେ ହୁଅନ୍ତି?
ସବୁଦିନ।
ସବୁଦିନ। ଆଚ୍ଛା, ଶଙ୍ଖୁଡ଼ି ଭୋଗ ଯେଉଁ ହୁଅନ୍ତି, କ'ଣ ଭୋଗ ରନ୍ଧାଯାଏ ଠାକୁରଙ୍କ ପାଖରେ?
ଅନ୍ନ, ଡାଲି, ତରକାରୀ, ଖଟା, ଶାଗ, କ୍ଷୀରି।
ଆଚ୍ଛା, ଆପଣଙ୍କ ଏଇଠି ଯେଉଁ ଅନ୍ନପ୍ରସାଦ ମିଳେ, ସେଠି ଯାହା ରନ୍ଧା ହୁଏ ସେଇ ଜିନିଷ ହୁଏ ନା ଆପଣଙ୍କର ଅଲଗା ସ୍ପେଶାଲ?
ମହାପ୍ରଭୁଙ୍କର ଅଲଗା କରାଯାଏ। ରୋଷ ଘରେ କେହି ଦେଖିବେନି। ଆମର ରୋଷ ଘର ଭିତରେ କବାଟ ଆଉ ଯାଇ କରାଯାଏ। ସେପଟେ ଲୋକ ଦର୍ଶନ କରୁଛନ୍ତି।
ଆଚ୍ଛା, ଏ ଯେଉଁ ପ୍ରସାଦ ଏଠି କରାଯାଏ ସେ ସମ୍ପୂର୍ଣ୍ଣ ଅଲଗା?
ଅଲଗା। ସେଠି ପ୍ରସାଦ ଭୋଗ ହୁଏ। ତୁଳସୀ ପଡ଼େ। କିନ୍ତୁ ଇଏ ଏଠାରେ ଥାଳ ଆସିବ ଏଠି।
ତୁଳସୀ ପଡ଼େ। ଆଚ୍ଛା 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 ଇତିହାସ ଟିକେ କୁହନ୍ତୁ ମନ୍ଦିରର।
ଏଇଟା କୁବେରପୁରୀ ଆଇଗିଣିଆ ଆଳୁଗଦିର ମାଲିକମାନେ ଏ ମନ୍ଦିରକୁ ସ୍ଥାପନ କରିଛନ୍ତି। ବହୁତ ଦିନର ମନ୍ଦିର ହେଇକି ଥିଲେ, କିନ୍ତୁ ପ୍ରତିଷ୍ଠା ହେଇପାରୁନଥିଲା। 2008 ମସିହାରେ ଆମର ତିନି ଜଣ ବ୍ରାହ୍ମଣ, ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର, ସୁଧାକର ପଣ୍ଡା, ଯୋଗେଶ ଚନ୍ଦ୍ର ପାଢ଼ୀ, ଏଇ ତିନି ଜଣ ବ୍ରାହ୍ମଣ ମିଶି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯୋଜନା କରାଗଲା। ତାପରେ 2008 ମସିହାରେ ରାଜସ୍ଥାନରୁ ଏ ବିଗ୍ରହ ଆସିଛନ୍ତି।
ରାଜସ୍ଥାନରୁ ଆସିଛନ୍ତି?
ଆଜ୍ଞା। ରାଜସ୍ଥାନର ଜଣେ ଜନୈକ ମାରୁଆଡ଼ି ଆମର ଅଛନ୍ତି, ସଜ୍ଜନ କୁମାର ଅଗ୍ରୱାଲ, ସେ ମଗେଇଥିଲେ ବିଗ୍ରହଙ୍କୁ। ରାଜସ୍ଥାନ ଆସିଲା, 2008 ମସିହାରେ ପ୍ରତିଷ୍ଠା କରାଗଲା। ଶ୍ରୀ ଗୁଣ୍ଡିଚା ଦିନ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛନ୍ତି। ଆମର ଏ ସବୁ ବର୍ଷ ବି ବାର୍ଷିକ ଉତ୍ସବ ଏଠି କରାଯାଉଛନ୍ତି। ଖାଲି ଲକ୍ଷ୍ମୀନାରାୟଣ ମନ୍ଦିର ହେଇଥିଲେ, ତାପରେ ସ୍ୱପ୍ନାଦେଶ ଫଳରେ ଆମର ଶିବ ମନ୍ଦିର ଆଉ ଦୁର୍ଗା ମନ୍ଦିର, ହନୁମାନ ମନ୍ଦିର ସ୍ୱପ୍ନାଦେଶ ହେଇଛନ୍ତି।
ସ୍ୱପ୍ନାଦେଶ ହେଇଥିଲା?
ଶିବ ମନ୍ଦିର ଆମର ଯେତେବେଳେ ହେଲେ, ଗୋଟେ ଷଣ୍ଢ ଆସିକି ସେଠି ଶୋଇଲେ।
ଆଚ୍ଛା, ଏଠି ଆପଣ ଗୋଟେ ମାନେ ଗାଈ ରଖିଛନ୍ତି?
ଗାଈ ରଖିଛୁ।
କ'ଣ ପାଇଁ ଗାଈ ରଖାଯାଏ?
ଆମ ଗୋମାତା, ଗୋଟେ ମାତା ଜନ୍ମ କଲା ମା, ଆଉ ଗୋଟେ ଜନ୍ମ ଦିନ ଗୋମାତା। ଗୋମାତାର କ୍ଷୀର ପିଇକି ସାରା ଜୀବଜଗତ ବଞ୍ଚିପାରିବ। ତେଣୁକରି ମାତାକୁ, ଗୋମାତା ଆମର ବି ଗୋବର ଦରକାର ହେଉଛନ୍ତି, ଗୋମୂତ୍ର ବି ଦରକାର ହେଉଛନ୍ତି। ତେଣୁ ଗୋମାତା ରଖି ଆମ ସେବା କରିବାକୁ ଭଲ ଲାଗେ। ତେଣୁ ଯେହେତୁ ଲକ୍ଷ୍ମୀନାରାୟଣ ମନ୍ଦିର, ମହାପ୍ରଭୁଙ୍କର ଗୋମାତା ରହିବା ନିଶ୍ଚିତ ଦରକାର।
ଠିକ୍ ଅଛି। ଶ୍ରଦ୍ଧାଳୁ ବହୁତ ଆସନ୍ତି ଏଠି?
ବହୁତ ଶ୍ରଦ୍ଧାଳୁ ଅଛନ୍ତି। ଆପଣଙ୍କର ପର୍ବପର୍ବାଣି ବହୁତ ପ୍ରକାର, ଝୁଲଣଠୁ ଆରମ୍ଭ କରି ଜନ୍ମାଷ୍ଟମୀ, ଝୁଲଣ, ଆପଣଙ୍କ କାର୍ତ୍ତିକ ମାସରେ ବହୁତ ଶ୍ରଦ୍ଧାଳୁ ଆସନ୍ତି। ସାବିତ୍ରୀ ବ୍ରତ, ଲକ୍ଷ୍ମୀନାରାୟଣ ବ୍ରତ, ବହୁତ ଶ୍ରଦ୍ଧାଳୁ, ପୁରା ଲାଇନ୍ ଲାଗେ, ବହୁତ ଲୋକ ଅଛନ୍ତି।
ନା, ଆପଣଙ୍କ ନାଁ?
ମୋ ନାଁ ରଘୁନାଥ ରଥ।
ଆପଣ ଏଠି ମେନ୍ ପୂଜକ?
ଆଜ୍ଞା।
ମୁଖ୍ୟ ପୂଜକ?
ଆଜ୍ଞା।
ହଁ, ଠିକ୍ ଅଛି। ଆପଣ ବି ଏଠି ଭୋଗ ବାହାରୁ କିଣିବା ଦରକାର ନାହିଁ। ଆପଣ ଭୋଗ କିଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇଠାରେ ମନ୍ଦିର ଭିତରେ ଭୋଗ ଦୋକାନ ଅଛି। ଆପଣ ଆସିଲେ ଭୋଗ କେଉଁଠୁ ନ କିଣିକି ଏଇଠୁ ବି ସବୁ ଜିନିଷ ନେଇପାରିବେ ଆପଣ। ବିଭିନ୍ନ ପ୍ରକାର ପିତ୍ତଳର କାରିଗର ବି ଜିନିଷ ଏଠାରେ ସବୁ ମିଳେ, ଦେଖନ୍ତୁ। ଆଉ ଆପଣ ବାହାରୁ ଭୋଗ କିଣିବା ଦରକାର ନାହିଁ। ଯଦି ବି ମନ୍ଦିର ଭିତରକୁ ଆସୁଛନ୍ତି, ଆପଣ ଡାଇରେକ୍ଟ ମନ୍ଦିର ଭିତରେ ହିଁ ଭୋଗ ଦୋକାନ ଅଛି, ଆଉ ଆପଣ ସେଇଠୁ ଭୋଗ କିଣିକି ଆରାମସେ ନେଇପାରିବେ। ନା, ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟି, ନାମଟି କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀ ଶଙ୍କର ଚରଣ ଜେନା।
ଶଙ୍କର ଚରଣ ଜେନା।
ଆଜ୍ଞା।
ଆଚ୍ଛା, ଆପଣ ଏଠି କ'ଣ କରନ୍ତି?
ଏଠି ପୂଜା ସାମଗ୍ରୀ ଦୋକାନ ଅଛି। ତାପରେ ସେପଟେ ଅନ୍ନ ପ୍ରସାଦ ହେଉଛି, ତା ଚାର୍ଜରେ ଅଛି।
ଆଚ୍ଛା, ଅନ୍ନପ୍ରସାଦ କେତେଟାରୁ କ'ଣ ଆରମ୍ଭ ହୁଏ?
ଅନ୍ନପ୍ରସାଦ ଆମର ରୋଷେଇ ଆରମ୍ଭ ହେଉଛି 7ଟାରେ, ଆଉ 12:30ରେ ଅନ୍ନପ୍ରସାଦ ଦିଆହେଉଛି। ଷ୍ଟାର୍ଟ ହେଉଛି, ପ୍ରସାଦ ପାର୍ସଲ ଦିଆହେଉଛି, ଖାଇବା ବି ଦିଆହେଉଛି। କୁଡ଼ୁଆ ଅଛି, କୁଡ଼ୁଆ ସିଷ୍ଟମ୍ ଅଛି, କୁଡ଼ୁଆ ଦିଆହେଉଛି।
ଆଚ୍ଛା, ରେଟ୍ କ'ଣ ଅଛି?
ରେଟ୍ ଆମର ଏଠି ଅନ୍ନପ୍ରସାଦ ହେଉଛି, ଅନ୍ନ ରହୁଛି, ଆଉ ଡାଲମା ରହୁଛି, କେଉଁଦିନ ଡାଲି ରହୁଛି, ଆଉ ବେସର, ମହୁର, ଆଉ ମିକ୍ସ ଘାଣ୍ଟ, ଆଉ ମିକ୍ସ ପନିର, ପୋଟଳ ଖୁରୁମା ଇତ୍ୟାଦି ଇତ୍ୟାଦି ଦେଖିକିରି ହେଉଛି।
ସବୁବେଳେ ଏ ଜିନିଷଟା ହୁଏ ନା ନାଇଁ ବାର ଦେଖିକି?
ତାପରେ ଶାଗ ରହୁଛି, ଖଟା ରହୁଛି, କ୍ଷୀରି ରହୁଛି। ଆରେ ରେଟ୍ ରହୁଛି ଖାଇବା 70 ଟଙ୍କା, ପାର୍ସଲ 80 ଟଙ୍କା।
ଆଜ୍ଞା, କେତେଟାରୁ କେତେଟା ଲୋକ ଆସିଲେ ଖାଇପାରିବେ?
ଲୋକ 12:30ରୁ ଆମର ଷ୍ଟାର୍ଟ ଖାଇବା ଆରମ୍ଭ। 3:30 ପର୍ଯ୍ୟନ୍ତ ଟାଇମ୍ ରହିଛି।
ମନ୍ଦିରର ଅନ୍ନପ୍ରସାଦ କେବେଠୁ ଷ୍ଟାର୍ଟ ହେଇଥିଲା?
2012 ମସିହାରୁ ଷ୍ଟାର୍ଟ ହେଲା। ମନ୍ଦିର ପ୍ରତିଷ୍ଠା ହେଲା 2012ରୁ, କିନ୍ତୁ ଅନ୍ନପ୍ରସାଦ 2012 ଷ୍ଟାର୍ଟ ଅଛି।
ମାନେ ପ୍ରତିଷ୍ଠା ଯେବେ, ଅନ୍ନପ୍ରସାଦ ଷ୍ଟାର୍ଟିଂ ସେବେ।
ହଁ।
ଆଚ୍ଛା, ଆପଣ ଯେଉଁ ଅନ୍ନପ୍ରସାଦ କରନ୍ତି, ସେଇଟା ଭୋଗ ମନ୍ଦିରରେ ଲାଗେ ନା ନାଇଁ?
ନା, ଇଏ ତ ଆମର ବାହାର ପଟରେ ହେଉଛି। ଠାକୁରଙ୍କର ସ୍ୱତନ୍ତ୍ର ଅଛି ପାକଶାଳା। ତାଙ୍କର ଅନ୍ନପ୍ରସାଦ ଅଲଗା ହୁଏ।
ଅଲଗା ହୁଏ।
ସିଏ ଯାଇକି ମହାପ୍ରଭୁଙ୍କ ପାଖରେ ପ୍ରସାଦ ହୁଏ।
ହଁ, ନନା ବି ସେଇ କଥା କହିଲେ।
ହଁ, ପ୍ରସାଦ ଲାଗି ହୁଏ। ସିଏ ଯେଉଁ ପ୍ରସାଦ ଆସିବେ, ସିଏ ଆମର ଇଏ ପ୍ରସାଦ ସାଙ୍ଗରେ ଲାଗି ହେଇକି ତାପରେ ଯାଇକି ସେ ପ୍ରସାଦ ତିଆରି ହେବ, ଦିଆହେବ।
ଆଚ୍ଛା, ମୁଁ ଆପଣଙ୍କୁ ଲୋକେସନଟି କହିଦେଉଛି। ଲୋକେସନଟି ହେଉଛି ଆପଣ ସେପଟୁ ଆସିଲେ କଳିଙ୍ଗ ବିହାର ପଟୁ ଆସିବେ, କଳିଙ୍ଗ ବିହାର ପଟୁ ଆସିବେ। ମନ୍ଦିର ତ ଏଇଠି ପଡ଼ିଯିବ ଲେଫ୍ଟ ସାଇଡ଼୍ରେ, ଆପଣ ଦେଖିପାରିବେ। ରୋଡ଼ ଉପରେ ଗଲେ ବି ଆପଣ ଜାଣିପାରିବେ। ଏପଟଟା ହେଉଛି କଳିଙ୍ଗ ବିହାର। କଳିଙ୍ଗ ବିହାରରୁ ଆପଣ ଡାଇରେକ୍ଟ ଏପଟଟା ହେଉଛି ବରମୁଣ୍ଡା ଯିବାକୁ ରାସ୍ତା। ମନ୍ଦିରଟି ମଝିରେ ପଡ଼ିବ। ଆଇଗିଣିଆ ଆଳୁଗଦି ପେଟ୍ରୋଲ ପମ୍ପ ପାଖରେ ହିଁ ପଡ଼ିବ। ଦେଖନ୍ତୁ, ଆଳୁ ଗୋଦାମ ବସଷ୍ଟାଣ୍ଡ। ତ ସେଇଠୁ ଆପଣ ଆସନ୍ତୁ ଆଉ ଅନ୍ନପ୍ରସାଦର ମଜା ନିଅନ୍ତୁ, ଆନନ୍ଦ ଉଠାନ୍ତୁ। ଚାଲନ୍ତୁ ଯିବା, ଅନ୍ନପ୍ରସାଦ କେଉଁଠି ମିଳୁଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଅନ୍ନପ୍ରସାଦ ଯିବା ପାଇଁ ରାସ୍ତା କୁଆଡ଼େ? ଚାଲନ୍ତୁ, ଅନ୍ନପ୍ରସାଦ କେଉଁଠାରେ ମିଳେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଫାଷ୍ଟ ଆସିବେ ତ ଏଇଠି ଗୋଡ଼ ଧୋଇବେ। ଗୋଡ଼ ଧୋଇକି ଗଲା ପରେ ଅନ୍ନପ୍ରସାଦ ଆପଣଙ୍କର ଟିକେ ଭିତରେ ମିଳୁଛି। ଦେଖନ୍ତୁ, ଲକ୍ଷ୍ମୀନାରାୟଣ ମନ୍ଦିରରେ ଦେଖନ୍ତୁ, ଏଇଟା ହେଉଛି ଖାଇବା ପାଇଁ ଜାଗା। ଏଠି ବସିକି ସମସ୍ତେ ଖାଆନ୍ତି। ଏବେ ପରିବା ପତ୍ର କଟାକଟି ହେଉଛି। ମୁଁ ଟିକେ ଶୀଘ୍ର ପଳେଇ ଆସିଲି। ରୋଷଶାଳା ଏଇଟା। ତ ଏ ରୋଷଶାଳାରେ ତ ନନାମାନେ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଠି କୋଡ଼ୁଆ ସିଷ୍ଟମ୍ ବି ଅଛି, ଆପଣମାନେ ଯଦି ଚାହିଁବେ ବି ନେଇପାରିବେ କୋଡ଼ୁଆରେ। ଦେଖନ୍ତୁ, କୋଡ଼ୁଆ ବି ଅଛି, ବହୁତ କୋଡ଼ୁଆ ଥୁଆ ହେଇଛି। ଆପଣ ଚାହିଁଲେ ଏଠି କୋଡ଼ୁଆରେ ବି ପାର୍ସଲ ନେଇପାରିବେ। ତ ଏଠି ଖାଇବା ପାଇଁ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ 70 ଟଙ୍କା, ଆଉ ପାର୍ସଲ ନେବା ପାଇଁ ପଡ଼େ 80 ଟଙ୍କା। ଚାଲନ୍ତୁ ଶୁଣିବା ନନାଙ୍କ ମୁହଁରୁ, ନନା କହିବେ କ'ଣ କ'ଣ ରେଟ୍ କ'ଣ ଅଛି କ'ଣ ନାହିଁ। ନନା ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ କ'ଣ ବସିଛି ଏଇଟା?
କ୍ଷୀରି ବସିଛି।
ଏଇଟା କ୍ଷୀରି ପାଇଁ?
ଆଜ୍ଞା।
ଆଚ୍ଛା, ରୋଷେଇ କେବେ କେତେବେଳେ ଆରମ୍ଭ ହୁଏ?
ରୋଷେଇ ଆଜ୍ଞା 7ଟା 7:30 ଭିତରେ ରୋଷେଇ ଆରମ୍ଭ ହୁଏ।
ଆଜ୍ଞା, ଆଉ ସରେ।
12ଟା ଭିତରେ ରୋଷେଇ ଆମର ସରେ। 12:30 ବେଳକୁ ମହାପ୍ରଭୁ ଭୋଗ ଲାଗିଗଲା ପରେ ଅନ୍ନପ୍ରସାଦ ବିତରଣ କରାଯାଏ।
ଆଚ୍ଛା, କ'ଣ କ'ଣ ରୋଷେଇ କରାଯାଏ?
ରୋଷେଇ ଆଜ୍ଞା ଏଠି ହୁଏ, ଅନ୍ନ ହୁଏ, ଡାଲମା ହୁଏ, ତରକାରୀ ବେସର ହଉ, ମହୁର ହଉ, ଘାଣ୍ଟ ହଉ, ଛେନାପୋଡ଼ି ହଉ କି ପନିର ହଉ, ତରକାରୀ ଗୋଟେ ରହିବ, ଖଟା ରହିବ, ଶାଗ ମୁଗ ରହିବ, କ୍ଷୀରି ରହିବ।
କ୍ଷୀରି ରହିବ ତ।
ଆଜ୍ଞା। ଯିଏ ଅଗ୍ରିମ ବରାଦ ଦେବାକୁ ଚାହିଁବେ କୁଡ଼ୁଆ ପାଇଁକା, ଦିନେ 2 ଦିନ ପୂର୍ବରୁ ଆମକୁ ଅଗ୍ରିମ କହିବାକୁ ପଡ଼ିବ, ନଚେତ କୁଡ଼ୁଆ ଦେଇହେବ ନାହିଁ। ଡେଲି ଆମର ଖାଇବା ହେଉଛି 70 ଟଙ୍କା। ପାର୍ସଲ ଆପଣ ଜାଗା ଆଣିବେ କିମ୍ବା ପଲିଥିନ୍ ନେବେ, ବ୍ୟାଗ୍ ଆପଣଙ୍କ ସୁବିଧାରେ 80 ଟଙ୍କାରେ ଆପଣ ନେବେ। ଏହା ହେଉଛି ଆମର ପ୍ରସାଦର ମୂଲ୍ୟ।
ଆଚ୍ଛା, 70 ଟଙ୍କାରେ ଆପଣ ଆଇଟମ୍ କ'ଣ କ'ଣ, କେତେଟା ଆଇଟମ୍ ଦିଅନ୍ତି?
6ଟା ଆଇଟମ୍ ଆପଣ 70 ଟଙ୍କାରେ ପାଇବେ।
ଆଚ୍ଛା ଆଚ୍ଛା
ଆପଣ ଯେତେ ଥର ଖାଇପାରିବେ, ଖାଇବା ପର୍ଯ୍ୟନ୍ତ ପେଟ ଫୁଲ୍ ହେଲା ପର୍ଯ୍ୟନ୍ତ ଆପଣଙ୍କୁ 70 ଟଙ୍କାରେ ଖାଦ୍ୟ ଦିଆଯିବ।
ଦିଆଯିବ।
କିଛି କୌଣସି କାହାକୁ ମନା
ଏଠି ମୁଁ ଶୁଣିଛି କଦଳୀ ପତ୍ରରେ ଦିଆଯାଏ।
ଆଜ୍ଞା, କଦଳୀ ପତ୍ରରେ ଦିଆଯାଉଥିଲା। ଏଇ ବର୍ତ୍ତମାନ ଏଇ ବାତ୍ୟା ବନ୍ୟା ଏଇ ଅସୁବିଧା ହେବା ଯୋଗୁଁ କଦଳୀ ପତ୍ର ଟିକେ ସମସ୍ୟା ଦେଖାଯାଉଛି। ଯେଉଁଥିପାଇଁ ଆମେ ଖଲିର ବ୍ୟବହାର କରିବାକୁ ବାଧ୍ୟ ହେଉଛୁ।
ଆଚ୍ଛା, ଏଠି କେତେ ଜଣ ଆପଣ ମାନେ ରୋଷଶାଳାରେ?
ଆମେ ଏଠି ବର୍ତ୍ତମାନ 7 ଜଣ ବର୍ତ୍ତମାନ ରୋଷଶାଳା ଷ୍ଟାଫ୍ ଅଛୁ ଆମେ। 7ଟାରୁ ପ୍ରକ୍ରିୟା ଆରମ୍ଭ ହୋଇ ସମସ୍ତେ 7ଟା ବେଳୁ ସକାଳୁ ଆସନ୍ତି। 7ଟା ବେଳୁ ପ୍ରକ୍ରିୟା ଆରମ୍ଭ ହୋଇ 12ଟା ମଧ୍ୟ ପ୍ରକ୍ରିୟା ଶେଷ ହୁଏ। 12:30 ବେଳୁ ଲୋକଙ୍କୁ ପ୍ରସାଦ ସେବନ ଆରମ୍ଭ କରାଯାଏ। 12:30 ବେଳୁ ଆରମ୍ଭ ହୋଇ 2ଟା, 2:30, 3ଟା, ଯେତେବେଳ ପର୍ଯ୍ୟନ୍ତ ପ୍ରସାଦ ଥିବ ସେତିକି ବେଳ ପର୍ଯ୍ୟନ୍ତ ଆମର ବିତରଣ କରାଯାଏ।
ଏଠି ବହୁତ ଭିଡ଼ ହୁଏ, ମୁଁ ଦେଖିଛି ବହୁତ ଥର।
ଭିଡ଼ ହୁଏ ଆଜ୍ଞା। ସବୁଦିନ ଏଠି 150, 200, 300 ଲୋକ ଏଇଭଳିଆ ଟାଇପ୍ର ଭିଡ଼ ହୁଏ। ସଂକ୍ରାନ୍ତି ପର୍ବପର୍ବାଣୀ ହେଲେ ଏଠି ବର୍ତ୍ତମାନ ରଥଯାତ୍ରା ଭଳିଆ ଲୋକ ଆଜ୍ଞା ହୁଅନ୍ତି। ପ୍ରସାଦର ମାନ ବହୁତ ଭଲ, ଯେଉଁଥିପାଇଁ ଲୋକଙ୍କର ଇଚ୍ଛୁକ ଓ ଆଗ୍ରହ ସକାଶେ ଏ ମନ୍ଦିରରୁ ପ୍ରସାଦ ବିତରଣ ହେଉଛି।
ବାହାରିଛନ୍ତି। ଇଏ ହେଇଗଲା ଅନ୍ନ ପ୍ରସାଦ ହେଇଗଲେ। ଆଜି ଇଏ ଡାଲମା ହେଇଛନ୍ତି। ଡାଲମା ସବୁ ପ୍ରକାର ପରିବା ପତ୍ର ପଡ଼ିକିରି ଡାଲମା ହେଇଛନ୍ତି।
ଡାଲମା।
ତାପରେ ଏଠି ବେସର ହେଇଛନ୍ତି।
ବେସର। ତାପରେ ଏଠି ଆସିଗଲେ ଶାଗ, ଶାଗ ହେଇଛନ୍ତି। ତାପରେ ଆସିଲେ ଏଠି ଆମ୍ବୁଲ ରାଇ ଖଟା ଟିକେ କରାହେଇଛନ୍ତି। ତାପରେ ସେପଟେ କ୍ଷୀରି କରାହେଇଛନ୍ତି, ଯେଉଁଟା ଆମର ପାୟସ ବୋଲି କହୁଛନ୍ତି, କ୍ଷୀରି କରାହେଇଛନ୍ତି। ଆଉ ଏ ସବୁ କଟା ହେଇକି ଆଇଟମ୍ ସବୁ କଟା ହେଇଯାଇଛନ୍ତି ଭକ୍ତମାନେ ପ୍ରସାଦ ପାଇବା ପାଇଁ। ତାପରେ ଏପଟେ ସବୁ ଆଇଟମ୍ ଆମର ସବୁ ଟପରେ ସବୁ ତିଆରି ହେଇକି ରଖା ହେଇଛନ୍ତି। ଆଉ ଏ ଷ୍ଟାଫ୍ ସମସ୍ତେ ରହିଲେ ଆମର ବ୍ରାହ୍ମଣ ଷ୍ଟାଫ୍।
ହଁ, ସମସ୍ତେ ତ ନନା।
ସମସ୍ତେ ବ୍ରାହ୍ମଣ, ସମସ୍ତେ ହେଉଛି ଠାକୁରଙ୍କର ଭୋଗ ଡାଲିଲେ ଚାଲିଲା। ତେଣୁକରି ସବୁ କିଏ ଗୋରା ଟୋକା ରହିଲା, ସିଏ ସବୁ ମ୍ୟାନେଜମେଣ୍ଟ କରିବ। ତେଣୁକରି ମହାପ୍ରଭୁଙ୍କ ଭିତରେ ଆମର ସେଠି ଭୋଗ ଲାଗି ହେବ 12:30ରେ। 12:30ରେ ଭୋଗ ଲାଗି ହେଲେ ସେପଟୁ ତୁଳସୀ ମହାପ୍ରଭୁଙ୍କର ବାହାରିବେ। ତୁଳସୀ ଆସିକି ଏଠି ପଡ଼ିବେ, ଧଣ୍ଡା ମାଳ ଏଠି ମହାପ୍ରଭୁଙ୍କର ଏଠି ଲାଗିବେ। ସକାଳ 7ଟାରେ ଧଣ୍ଡା ମାଳ ଲାଗିବେ, ଦୀପ ଲାଗିବ। ତାପରେ ଆମର ଏଠି ପ୍ରସାଦ ତିଆରି ହେବ। ମହାପ୍ରଭୁଙ୍କର ଭୋଗ ସରିଲା ପରେ ତାପରେ ଏଠି ତୁଳସୀ ଏଠି ପଡ଼ିଲା ପରେ ପ୍ରସାଦ ଏଠି ଜଣେ ଖାଇଲା ପରେ ତାପରେ ପାର୍ସଲ ହଉ କି ଯାହା ହଉ, କିନ୍ତୁ ଜଣେ ଭକ୍ତ ବସି ପ୍ରଥମ ଖାଇବାଟା ଖାଇବେ। ଆଉ ସବୁ ଜିନିଷ ନ୍ୟୁଟ୍ରାଲ କ୍ଲେମ୍।
କଣ ନନା, ତମେ ନ କହିଲ ଠିକ।
ଆଜ୍ଞା, ସବୁ ନ୍ୟୁଟ୍ରାଲ କ୍ଲେମ୍। ଆପଣ ଦେଖନ୍ତୁ, ଖାଦ୍ୟରେ ଯଦି ଆଜ୍ଞା ଘରେ ଗୋଟେ କାଗଜ କି କୁଟା ଯଦି ପଡ଼ିବ, ତାହେଲେ ହେଉଛି ସୋଧା ଖାଇବେ ଷ୍ଟାଫ୍। ଖାଇବା ଘରେ ଅଳିଆଟେ ପଡ଼ିବ।
ହଁ, ବୁଝିଲି ବୁଝିଲି।
ହଁ।
ହଁ, ବୁଝିଲି। ବସ ଭାଇ, ବାତିକି ଦଉଛି, ବସ।
ଯୋଉ ଯୋଉ ଆଇଟମ୍ ବାଲ୍ଟିରେ ନେଲେ ସେଇ ସେଇ ଆଇଟମ୍ ସବୁ ଟପ୍ରେ। ଏଇଟା ଅଛି ବେସର, ଆପଣ ବାଲ୍ଟିରେ ଦେଖିଲେ କଟା ହେଇଛି। ଏଇଟା ଆଜ୍ଞା ବେସର, ଏଇଟା ଆମ୍ବୁଲ ରହିଲେ, ସେଟା ଡାଲମା ଟପ୍ ରହିଲେ। ଏଇ ଗୋରା ଟିକେ ଆଗକୁ ଉଠିଯା।
ହେଇଛି।
ଏଇଟା ଡାଲମା ରହିଲେ, ଡାଲମା ରହିଲେ। ଗୋରା ଟୋକା ଏପଟକୁ ଆସେ। ସେପଟେ ରହିଲେ ଆଜ୍ଞା ଅନ୍ନ ମହାପ୍ରଭୁଙ୍କର। ତାପରେ ଏପଟକୁ ଆସିଗଲେ ଶାଗ, ଏପଟକୁ ଆସିଗଲେ କ୍ଷୀରି।
ଆଜ୍ଞା, ତମେ ଭକ୍ତ ବସିଲେ ଟିକେ।
ପାର୍ସଲ ପାଇଁ ପୁରା ଡାଇରେକ୍ଟ ଆଙ୍କର ସ୍ୱତନ୍ତ୍ର ସ୍ପେଶାଲ ଜରିରେ ଦେଇକି ପ୍ୟାକିଂ କରାହେଉଛି।
ପାର୍ସଲ ପାଇଁ ପୁରା ସ୍ୱତନ୍ତ୍ର direct ଏଠି ବନ୍ଧା ହବ, ହଁ, ପ୍ୟାକିଂ ସବୁ ଆମର ସ୍ୱତନ୍ତ୍ର ସିଲ୍ରେ ବାଡ଼ିଆ ହେବେ, ଯେମିତି ପବନ ଯିବେନି। ବାସ୍।
ଖାଇବା କେମିତି ଲାଗୁଛି? ଭଲ।
ଏବେ
ହଁ, ଆସିଗଲା ଅନ୍ନ, ଆସିଗଲା ଅନ୍ନ ଡାଲମା। ଦେଖନ୍ତୁ, ପୁରା ପନିପରିବା ପଡ଼ିକି ଡାଲମାଟା ଭଲ ହେଇଛି। ତ ମହୁର, ଏଇଟା ହେଉଛି ଆମ୍ବୁଲ ସୋରିଷ ବେସର, ଯେଉଁ ଏଇଟା ହେଉଛି ଶାଗ ମୁଗ। ତ ବର୍ତ୍ତମାନ ଦେଖନ୍ତୁ, ଆର ପ୍ରାଇସ୍ଟା ମାତ୍ର 70 ଟଙ୍କା। ଆଉ ମନ୍ଦିର ଖାଦ୍ୟରେ ସେମିତି ତ କିଛି ନାହିଁ। ମନ୍ଦିରରେ ଆପଣ ଯଦି ଖାଲି ଅରୁଆ ଭାତକୁ ଡାଲମା ବି କରିବେ, ତା'ର ବାସ୍ନା ଅଲଗା, ସ୍ୱାଦ ଅଲଗା। ତ ସେଥିପାଇଁ ଚାଲନ୍ତୁ ଖାଇବା ଆଉ ଆନନ୍ଦ ନେବା। ଶାଗ ମୁଗ।
କହିବି।
ଖିଆ ସରିଲା, ବର୍ତ୍ତମାନ କ୍ଷୀରି ଆସିଲା। ସେତିକି ସେତିକି କ୍ଷୀରି। କ୍ଷୀରି ଦେଖନ୍ତୁ, ପୁରା ବହଳା କ୍ଷୀରି। ହେଇଥାଏ ଯେଉଁ ମନ୍ଦିର ହେଉନା କାହିଁକି, ମନ୍ଦିର ପ୍ରସାଦ ସବୁବେଳେ ହିଁ ସ୍ୱାଦ। ସେଥିପାଇଁ ଆସନ୍ତୁ, ଆପଣ ମନ୍ଦିର ପ୍ରସାଦ ଖାଆନ୍ତୁ ଆଉ ଖାଇକି ତାର ଆନନ୍ଦ ନିଅନ୍ତୁ। ସାତ୍ତ୍ୱିକ ଭୋଜନରେ କୌଣସି ରିଭ୍ୟୁ ନଥାଏ, ସାତ୍ତ୍ୱିକ ଭୋଜନ ହିଁ ଟେଷ୍ଟ ହେଇଥାଏ। ଦେଖନ୍ତୁ, ସେ ଯେକୌଣସି ମନ୍ଦିର ହେଉନା କାହିଁକି, ଯାହା ବି ହେଉ, ସବୁବେଳେ ଟେଷ୍ଟ ହିଁ ହେଇଥାଏ। ଆଉ ଯଦି ଆପଣମାନେ କୌଣସି ପର୍ବପର୍ବାଣୀ ସଂକ୍ରାନ୍ତିରେ ବି ଚାହୁଁଛନ୍ତି, ତ ମନ୍ଦିରରେ ଆସିକି ଆପଣ ଖାଆନ୍ତୁ। ଆଉ ଭଗବାନଙ୍କର ପ୍ରସାଦରେ ଗୋଟେ ଅଲଗା ପ୍ରକାର ସ୍ୱାଦ ଥାଏ, ଯାହାକି ଅନ୍ୟ କୌଣସିଥିରେ ଆପଣ ସେ ସ୍ୱାଦ ପାଇବେନି। ତ ଆସନ୍ତୁ।